ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟର ସହରାଞ୍ଚଳ ଓ ଗ୍ରାମ୍ୟ ଜଳଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ସୁବିଧା ପାଇଁ ନିଯୁକ୍ତି ଓ ପଦୋନ୍ନତି କ୍ଷେତ୍ରରେ ଯଥାଶୀଘ୍ର କ୍ୟାଡର ରୁଲ୍ ପ୍ରଣୟନ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସମସ୍ତ ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ ପୂର୍ବକ ପୂର୍ବ ସ୍ଥିରୀକୃତ ପେନ୍ସନ୍ ପ୍ରଦାନ ଆଦି ଦାବି ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଓଡ଼ିଶା ପକ୍ଷରୁ ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରେ ସରକାରୀ କୋଭିଡ ନିୟମ ମାନି ରାଜ୍ୟସ୍ତରୀୟ ଧାରଣା କାର୍ଯ୍ୟକ୍ରମ କରାଯିବା ନେଇ ପୁରୀଠାରେ ଆୟୋଜିତ ରାଜ୍ୟ କାର୍ଯ୍ୟକାରୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅଶୀଳ କୁମାର ବ୍ରହ୍ମ ଓ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି ସୂଚନା ଦେଇଛନ୍ତି। ଖବର ଅନୁସାରେ ଜାନୁଆରୀ 30 ତାରିଖରେ କୋଭିଡ ନିୟମ ଅନୁଯାୟୀ ପୁରୀର ସଂଘ କାର୍ଯ୍ୟାଳୟ ଗୃହ ଯାନ୍ତ୍ରିକ ଭବନରେ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ କାର୍ଯ୍ୟକାରିଣୀ ପରିଷଦ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ସରକାରଙ୍କ ଜଳ ଯୋଗାଣ କ୍ଷେତ୍ରରେ ନିୟୋଜିତ କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ୱାଟକୋ ଭଳି ଏକ କମ୍ପାନୀ ବ୍ୟବସ୍ଥାର ପ୍ରଚଳନକୁ ବିରୋଧ କରାଯିବା ସହ ସଂଘକୁ ସଂଗଠିତ କରାଯିବା ପାଇଁ ସର୍ବଶ୍ରୀ ପ୍ରସନ୍ନ ପଣ୍ଡା, ପ୍ରଫୁଲ୍ଲ ସାମଲ, ଶ୍ରୀବତ୍ସ ବେହୁରା, ସନ୍ତୋଷ ତ୍ରିପାଠୀ, ପ୍ରେମାନନ୍ଦ ବାରିକ, ସୁରେଶ ନାୟକ, ସାରଙ୍ଗଧର ସାହୁ, ଦୀନବନ୍ଧୁ ସେଠୀ, ସୁଶାନ୍ତ ନାୟକ, ପୂର୍ଣ୍ଣ ମିଶ୍ର, ସୀମାଞ୍ଚଳ ପଣ୍ଡା, ସଦାଶିବ ବିଷୋୟୀ, ହାଡ଼ିବନ୍ଧୁ ନାୟକ, ଚିତ୍ରସେନ ନାୟକ, ସୁଧୀର ପାଣିଗ୍ରାହୀ, ବିନୋଦ ବିହାରୀ ବଳ ପ୍ରମୁଖ ନେତୃତ୍ୱ ଆହ୍ୱାନ କରିଥିଲେ। ଆୟୋଜିତ ଏହି ବୈଠକରେ ସମସ୍ତ ଜିଲ୍ଲାର ନେତୃତ୍ୱ ଯୋଗଦେବା ସହ ନୂତନ ନିର୍ବାଚିତ ରାଜ୍ୟ ନେତୃତ୍ୱ ଏବଂ ପୁରାତନ ନେତୃତ୍ୱମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ପରିଶେଷରେ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ମିଶ୍ର ଉପସ୍ଥିତ ନେତୃତ୍ୱ ଓ ପ୍ରତିନିଧିମାନଙ୍କୁ ସେମାନଙ୍କ ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ରହିବା ପାଇଁ ଧନ୍ୟବାଦ ଦେଇଥିବା ନଜର ଆସିଥିଲା।